ଦେବଦତ୍ତ ଦାସ। ମାତୃକୃପା ହିଁ କେବଳ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ, ସାଦର ପ୍ରଣାମ। ଆଜି ଆମେ ଗୋଟେ ବିଶେଷ ଆଲୋଚନା କରିବା। ଆମେମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବାର, ପ୍ରତ୍ୟେକ ନକ୍ଷତ୍ର, ପ୍ରତ୍ୟେକ ତିଥିରେ ଅଜ୍ଞାନତା ବଶତଃ ଆମେ ନ ଜାଣି କ୍ଷୌର କର୍ମ କରୁଛେ, ଯାହାକି ଦାଢ଼ି କାଟିବା କିମ୍ବା ଚୁଟି କାଟିବା, ଏସବୁ କାର୍ଯ୍ୟ ଆମେ ସବୁଦିନ କରୁଛେ। ବିଶେଷ ଚାକିରି କରିଥିବା ବ୍ୟକ୍ତିମାନେ ଏବଂ ସ୍କୁଲରେ ପଢ଼ୁଥିବା ପିଲାମାନେ, ଏମାନଙ୍କୁ ସମୟ ନଥାଏ, ଅନ୍ୟ ବାରରେ ସମୟ ନଥାଏ। ତେଣୁ ଛୁଟି ଦିନମାନଙ୍କରେ ରବିବାରେ ସେମାନେ କ୍ଷୌର ହୁଅନ୍ତି। ତେଣୁ ଆଜି ଆମେ ଜାଣିବା ପ୍ରକୃତରେ କେଉଁ ଦିନ କ୍ଷୌର ହେଲେ କ'ଣ ହେଇଥାଏ ଅସୁବିଧା ବା ସୁବିଧା। ନିହାତି ଆମେମାନଙ୍କୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ପ୍ରକୃତରେ ଆମେ କ'ଣ ସବୁଦିନ ଚୁଟି କାଟି ପାରିବା? ତେଣୁ ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଆ ଭିତରେ ଆପଣ ଜାଣିପାରିବେ କେଉଁ ଦିନ ଆମେ ଚୁଟି ଦାଢ଼ି କାଟିବା ବା ନ କାଟିବା। ସ୍ୱାତି ଚିତ୍ରା ହସ୍ତା ପୁଷ୍ୟା ଶ୍ରୀଚନ୍ଦ୍ରା କୃଷ୍ଣାଦିତ୍ୟ ଶକ୍ର ବିଷ୍ଣୁ କ୍ରୈଚ ସୋମବାରେ ସୋମଯସ୍ୟାପି ବାରେ ତାରା ଶୁଦ୍ଧୋ ପାକ୍ଷିକ କ୍ଷୌରମିଷ୍ଟಂ ବିଷ୍ଣୁତ୍ରୟಂ ଶ୍ରବଣା ଧନିଷ୍ଠା ଶତଭିଷସ୍ୟ ନିଷେଧମାହ ଅଶ୍ମାନ ଗମନେ ରଣେ ଭରଦଧौ ଶ୍ରାଧେ ମହଭଜନେ ଭୁକ୍ତୌ ପର୍ବ ଚତୁର୍ଦଶୀ ବ୍ରତ ନିଶା ମାସନ୍ତ ସଂକ୍ରାନ୍ତିଷୁ। ତେଣୁ ଆମକୁ ଶାସ୍ତ୍ର କହୁଛନ୍ତି କ'ଣ ଯେ ସ୍ୱାତି, ଚିତ୍ରା, ହସ୍ତା, ପୁଷ୍ୟା, ଅଶ୍ୱିନୀ, ମୃଗଶିରା, ରେବତୀ, ପୁନର୍ବସୁ, ଜ୍ୟେଷ୍ଠା, ଶ୍ରବଣା, ଧନିଷ୍ଠା, ଶତଭିଷା, ଏହି ନକ୍ଷତ୍ରମାନ ହେଇଥିବ ଏବଂ ସୋମବାର ଏବଂ ବୁଧବାର ତାରା ଶୁଦ୍ଧି ହେଇଥିବ, ଏହି ସମୟରେ ଆମକୁ କ୍ଷୌର ହେବାର ଅଛି। ଆମେମାନେ ଏହି ନକ୍ଷତ୍ରରେ ଏବଂ ସୋମବାରରେ ଏବଂ ବୁଧବାରରେ, ଏହି ଦୁଇଟି ବାରରେ ଆମକୁ କ୍ଷୌର ହେବାର ଅଛି। ତେଣୁ ଆମର ଯଦି ଆମେ କୁଆଡ଼େ ଚାକିରି କରିଛେ, ତେବେ ସକାଳୁ ତ ସମୟ ହେବ, ସକାଳୁ ଯାଇକରି ଆମେ କ୍ଷୌର ହେଇପାରିବା। ତେବେ କେଉଁ କେଉଁ ଦିନରେ ଆମେ କ୍ଷୌର ହେବା ନାହିଁ ଟିକେ ଦେଖିଦେବା। ସ୍ନାନ, ଯେଉଁଦିନ ସ୍ନାନ ନ କରିବେ ସେଦିନ କ୍ଷୌର ହେବେ ନାହିଁ। ଯଦି ସ୍ନାନ କରିବାର ନାହିଁ ତେବେ ଆମେ କ୍ଷୌର ହେବା ନାହିଁ, ସ୍ନାନ କଲେ କ୍ଷୌର ହେବାକୁ ପଡ଼ିବ। ଯାତ୍ରା କରିବା ଦିନ, ଯେଉଁଠିକି ଆମେ ବିଦେଶକୁ ଯାତ୍ରା କରୁଛେ ସେ ଦିନରେ ଆମେ କ୍ଷୌର ହେବା ନାହିଁ। ଏବଂ ଯୁଦ୍ଧ ଅବସରରେ, ଏବେ ତ ଯୁଦ୍ଧ ନାହିଁ, ଯଦି ଯୁଦ୍ଧରେ ଆମେ ଭାଗ ନେଉଛେ ସେ ଦିନ ଆମେ କ୍ଷୌର ହେବା ନାହିଁ। ଏବଂ ନୂଆ ଲୁଗା ପିନ୍ଧିବା ଦିନରେ, ନବବସ୍ତ୍ର ପିନ୍ଧିବା ପରିଧାନ ଦିନରେ ଆମେ କ୍ଷୌର ହେବାନି। ଏବଂ ପିତୃମାତୃଙ୍କ ଶ୍ରାଦ୍ଧ ଦିବସରେ କ୍ଷୌର ହେବା ନାହିଁ। ଏବଂ ଉତ୍ସବ ଥିବ, ପୂଜା ଥିବ, ନକ୍ଷତ୍ର ଦିବସ ଥିବ, ଏ ଦିନମାନଙ୍କରେ ମଧ୍ୟ ଆମେ କ୍ଷୌର ହେବା ନାହିଁ। ଭୋଜନ ପରେ ମଧ୍ୟ କ୍ଷୌର ହେବା ନାହିଁ। ଯଦି ଆମେ କ୍ଷୌର ହେଉଛେ, ଭୋଜନ ଆଗରୁ କ୍ଷୌର ହେବା। ଏବଂ ତିଥି କ'ଣ ରହିଛି? ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ରୂପ ପୂର୍ବ ଦିବସ ମାନଙ୍କରେ, ଏକାଦଶୀ ପ୍ରଭୃତି ରାତିରେ, ବ୍ରତରେ, ମଙ୍ଗଳ, ରବି ବା ଶନିବାରରେ, ତିନି ପୂର୍ବ କୃତିକା, ମୂଳା, ଅନୁରାଧା, ମଘା, ଅଶ୍ଳେଷା, ରୋହିଣୀ ଏହି ନକ୍ଷତ୍ର ମାନଙ୍କରେ ଏବଂ ମନ୍ଦ ତିଥି, ଚନ୍ଦ୍ରଯୋଗ ଓ କରଣରେ ପଣ୍ଡିତ ବ୍ୟକ୍ତିମାନେ କ୍ଷୌର ବର୍ଜନ କରିବେ। ଏହିସବୁ ବାରରେ ମଧ୍ୟ ଆମର କ୍ଷୌର ହେବାନି ଏବଂ ଏହି ନକ୍ଷତ୍ରରେ ମଧ୍ୟ ଆମେ କ୍ଷୌର ହେବା ନାହିଁ। କେଉଁ ବାରରେ କ୍ଷୌର ହେଲେ କ'ଣ ଅସୁବିଧା ହୁଏ ତେବେ ଦେଖିବା। ଗୁରୁବାରରେ କ୍ଷୌର ହେଲେ ମାନ ନାଶ ହୁଏ। ଆମର ଯେଉଁ ଯଶ ଅଛି, କୀର୍ତ୍ତି ଅଛି, ଯଦି ଆମେ ବୃହସ୍ପତିଙ୍କର ବାରରେ କଲେ, ଧର୍ମ ଦିନ ସେଦିନ ବୃହସ୍ପତିଙ୍କର ବାର, ସେଦିନ ଯଦି ଆମେ କ୍ଷୌର ହେଉଛେ ତେବେ ଆମେ ଆମର ମାନ ନାଶ ହେବ, ସମ୍ମାନ ନାଶ ହେବ, ଯଶ ନାଶ ହେବ। ସେହିପରି ଶୁକ୍ରବାରରେ ଯଦି ଆମେ କ୍ଷୌର ହେଲେ ଶୁକ୍ର କ୍ଷୟ ହୁଏ। ତେଣୁ ଶୁକ୍ରବାରରେ କ୍ଷୌର ହେବା ଅନୁଚିତ। ରବିବାରରେ ହେଲେ ସୁଖ ଶାନ୍ତି ନଷ୍ଟ ହୁଏ।
ଧର୍ମରେ ଧର୍ମ ନଷ୍ଟ ହୁଏ। ତେଣୁ ଆମେ ଯଦି ରବିବାରରେ କ୍ଷୌର ହେଉଛେ, ବିଶେଷତଃ ସେଦିନ ଆମକୁ ବହୁତ ଅସୁବିଧା ପଡ଼ିଥାଏ। ସୁଖ ନଷ୍ଟ ହୁଏ, ଧର୍ମ ବଳ ନଷ୍ଟ ହୁଏ। ଧର୍ମରାଜ ସୂର୍ଯ୍ୟ ସେଦିନ ସେଦିନର ଅଧିପତି ଦେବତା। ସୂର୍ଯ୍ୟ ହେଉଛନ୍ତି ଧର୍ମ ବଳର ବୃଦ୍ଧି କର୍ତ୍ତା। ତେଣୁ ଆମେ ଯଦି ସେଦିନ କ୍ଷୌର ହେଉଛେ, ଆମର ଧର୍ମ ନଷ୍ଟ ହେବ ଏବଂ ସୁଖ ନଷ୍ଟ ହେବ। ମଙ୍ଗଳବାରରେ ଯଦି ଆମେ କ୍ଷୌର ହେଉଛେ, ତେବେ ଆମର ପରମାୟୁ ନଷ୍ଟ ହୁଏ। ମଙ୍ଗଳବାରରେ ଯଦି ଆମେ କ୍ଷୌର ହେଲେ ପରମାୟୁ କ୍ଷୟ ହେଇଯାଏ, ପରମାୟୁ ନାଶ ଯାଏ। ତେଣୁ ଶନିବାରରେ ହେଲେ ସର୍ବନାଶ ହୁଏ। ତେଣୁ ଆମେ ଶନିବାରରେ କ୍ଷୌର ହେବା ନାହିଁ। ତେବେ ଆମେ ରବିବାର ହେବାନି, ମଙ୍ଗଳବାର ହେବାନି, ଆଉ ଗୁରୁବାର ହେବାନି, ଶୁକ୍ରବାର ହେବାନି, ଶନିବାର ହେବାନି, ରବିବାର ହେବା ନାହିଁ। ଏଇ ପାଞ୍ଚଟି ବାରକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ଦୁଇଟି ବାର ଆମକୁ ଶୁଭପ୍ରଦ ପ୍ରଦାନ କରିବ, ଇଏ ହେଉଛି ସୋମବାର ଏବଂ ବୁଧବାର। ସୋମବାର କ୍ଷୌର ହେବା, ବୁଧବାର କ୍ଷୌର ହେବା। ତାପରେ ଆମେ ବ୍ରାହ୍ମଣମାନଙ୍କ ପାଇଁ ଟିକେ କହିବା। ବ୍ରାହ୍ମଣମାନେ ଯଦି କ୍ଷୌର ହେଉଛନ୍ତି, ତେବେ ଆମକୁ ସର୍ବଦା ବାମସ୍କନ୍ଦରେ ଉପବୀତ ଧାରଣ କରି ଏବଂ ଶିଖାବନ୍ଧନ କରିବ ନାହିଁ। ବାମସ୍କନ୍ଦରେ ଉପବୀତ ଧାରଣ କରିବେ, ଶିଖାକୁ ଖୋଲି ଆପଣମାନେ କ୍ଷୌର ହେଇପାରିବେ। ଏବଂ ବିଶେଷତଃ ଅମାବାସ୍ୟା ଏବଂ ପୂର୍ଣ୍ଣିମା, ମାସାନ୍ତ ଏବଂ ସଂକ୍ରାନ୍ତିରେ ଏବଂ ରାତ୍ରିରେ କ୍ଷୌର ହେବା ମଧ୍ୟ ବାରଣ କରାଯାଇଛନ୍ତି। ଶାସ୍ତ୍ର କହୁଛନ୍ତି ରାତ୍ରରେ କ୍ଷୌର ହେବେ ନାହିଁ। ଯଦି ରାତ୍ରିରେ କ୍ଷୌର ହୁଅନ୍ତି, ତେବେ ସେ ସମସ୍ତ ଅନିଷ୍ଟକାରୀ ବୋଲି ଶାସ୍ତ୍ର କହୁଛନ୍ତି। ରାତ୍ରି କ୍ଷୌରଟା ସବୁବେଳେ ଅନିଷ୍ଟ କରିବ ଆପଣଙ୍କର, ଆପଣଙ୍କର କେବେ ଶୁଭ ଫଳ ପ୍ରଦାନ କରିବ ନାହିଁ। ତେଣୁ ଆପଣମାନଙ୍କୁ ନିବେଦନ ରହିଲା, ଆପଣ ଆଉ ଯାହା କରୁଛନ୍ତି ନ କରନ୍ତୁ, କରୁଛନ୍ତି କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ବିଶେଷତଃ ଏହି 7 ବାର ଭିତରୁ ସୋମବାର ଏବଂ ବୁଧବାର 2 ଦିନ କ୍ଷୌର ହେବେ। ଏକାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ମାସାନ୍ତ ଏଇ ସବୁ ଦିନ ମଧ୍ୟ ଆପଣ ଟିକେ ଧ୍ୟାନ ରଖିବେ, ଏଇଭଳି ଭାବରେ ଏଭଳି ଦିନରେ କ୍ଷୌର ହେବେ ନାହିଁ। ତେଣୁ ଇଏ ଗୋଟିଏ ବିଶେଷ ଆଲୋଚନା ଆପଣମାନଙ୍କ ହିତରେ ଲାଗିବ ନିଶ୍ଚିନ୍ତ। ଆପଣମାନେ ଯିଏ ଅନ୍ୟ ବାର ମାନଙ୍କରେ କ୍ଷୌର ହେଉଛନ୍ତି, ସେମାନେ ଟିକେ ଧ୍ୟାନ ଦେବେ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖିବେ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଆପଣମାନେ କେଉଁ ଦିନ କ'ଣ କରୁଛନ୍ତି, ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ତେଣୁ ଆଜି ପାଇଁ ଏତିକି ରହିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।